ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ଏକ୍ସାଇଟେଡ୍ ଅଛି ଗୋଟାଏ ମୁଭି ପାଇଁ, ଯାହା ନାଁ ହେଲା ମଲ୍ଲଗିରି। କାହିଁକିନା ମଲ୍ଲଗିରିରେ ଏତେ ବଡ଼ ବଡ଼ ଷ୍ଟାର୍ସ ମାନେ ଅଛନ୍ତି, ମାନେ ଆଉ କ'ଣ କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକିନା ବାବୁସାନ ଭାଇ ଏବେ ହିରୋ, ତାଙ୍କ ସହିତ ଅମ୍ଲାନ ଭାଇ ହିରୋ ହେବାର ସମ୍ଭାବନା ଅଛି, କାହିଁକିନା ସେ ଭିଲେନ୍ ହେବେ, ତାପରେ ବୋଧେ ସେ ହିରୋରେ ପରିଣତ ହେବେ। ତ ସେଇ ଜିନିଷଟା ଗୋଟେ ପ୍ରେଡିକ୍ସନ୍ ଅଛି। ଆଉ ଏଥିରେ ଅଛନ୍ତି the mega star of Odia industry Siddhanta Mohapatra sir. ତ ଏଇ ଫିଲ୍ମରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଫିଲ୍ମର ବଜେଟ୍ ବି ବହୁତ ଅଧିକା ଅଛି ଭାଇ। ପୂର୍ବରୁ ମୁଁ ଶୁଣିବାକୁ ପାଇଲି ତିନିଟା ପାର୍ଟର ବଜେଟ୍ 3 କୋଟି। ତାପରେ ଆଜି ମୁଁ ଶୁଣିବାକୁ ପାଇଲି ଭାଇ, ଗୋଟେ ପାର୍ଟର ବଜେଟ୍ 4ରୁ 5 କୋଟି। ମାନେ କ'ଣ ହଉଛି ଭାଇ? କୋଟି କୋଟି ଟଙ୍କା ମାନେ ଖର୍ଚ୍ଚ ହେଉଛି ଗୋଟେ ଫିଲ୍ମ ପାଇଁ। ମାନେ ଆପଣମାନେ ବୁଝିପାରୁଥିବେ କୋଉ ଲେଭେଲର ଫିଲ୍ମ ହବ, ମାସ୍ ହବ, କ୍ଲାସ୍ ହବ। ତାପରେ ଏଇ ଟାଇପ୍ର ଯୋଉ ଫିଲ୍ମ ଯୋଉ ବନା ହଉଛି ନା, ଏଇଟା ଓଡ଼ିଶାରେ ଆପଣମାନେ ପ୍ରଥମ ଥର ପାଇଁ ଦେଖିବେ। କାହିଁକିନା ଏଇ ଟାଇପ୍ର ଫିଲ୍ମ ମତେ କାହିଁ ଲାଗୁନି ଆଗରୁ କେବେ ହେଇଛି। କାହିଁକିନା ଏତେ ବଡ଼ ବଡ଼ ଷ୍ଟାର ମାନେ ଯେଉଁମାନେ ରାଜି ହୁଅନ୍ତି ଗୋଟେ ଫିଲ୍ମ ପାଇଁ, ମାନେ ମତେ ଯାହା ଲାଗୁଥିଲା ପୂର୍ବରୁ ଯେମିତି ମିହିର ଦାସ ସାର୍ ରାଜି ହେଇଥିଲେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ଫିଲ୍ମ, ତାଙ୍କର ଯେମିତି ମଲ୍ଟି ଷ୍ଟାର ମୁଭି ହେଉଥିଲା, ତ ଏଇଟା ଗୋଟେ ପ୍ରପର ମଲ୍ଟି ଷ୍ଟାର ମୁଭି ବହୁତ ଦିନ ପରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଭାଇ, ଗୋଟେ ଜିନିଷ, ଗୋଟେ ଦ୍ୱନ୍ଦ୍ୱର ବିଷୟ ଆପଣମାନଙ୍କ ସହିତ ଆଜି ଡିସ୍କସ୍ କରିବାକୁ ଚାହିଁବି। କାରଣ ଏଇ ମୁଭିର ଯେଉଁ ବଜେଟ୍ ଥିଲା, ଏଇଟା ନିର୍ଦ୍ଧାରଣ ହେଇଥିଲା କି କୋଟିଏ ଟଙ୍କା ବା 2-3 କୋଟି ଭିତରେ ସରିବାର ଅଛି। କିନ୍ତୁ ବର୍ତ୍ତମାନ ଭାଇ 25% ସରିଗଲାଣି। ମାନେ 25% ଯଦି 4 କୋଟି ଟଙ୍କା ଧରିବା, ତାହେଲେ 1 କୋଟି ଟଙ୍କା ଅଲରେଡ଼ି କାମ ସରିଲାଣି, 1 କୋଟି ସରିଲାଣି। ଆଉ ଏଥିରେ କ୍ଲାଇମାକ୍ସ ସିନ୍ଟା ହେଇନି। ଆଉ ତାପରେ କ୍ରିଉ ମେମ୍ବର୍ସଙ୍କର ପଇସା ଟିକେ ବାକି ଅଛି, ମାନେ ବାକି ନାହିଁ, ମାନେ ତାଙ୍କୁ ସେଇଠି ଖର୍ଚ୍ଚ ଯେଉଁ ହେବ ସେଇଟା ମାନେ ଯଦି ଦେଖିବା, ତାହେଲେ ମିନିମମ୍ ଏଠି 3ରୁ 4 କୋଟି ଉପରେ ଖର୍ଚ୍ଚ ହେବ। ଆଉ ସେତିକି ପଇସା ଦରକାର, କାହିଁକିନା ଏଠି ବଜେଟ୍ ସେତିକି ଆକଳନ କରାଯାଇନଥିଲା। ଆଉ ବର୍ତ୍ତମାନ ଓଭର ପ୍ରାଇସ୍ ହେଇଛି, ମାନେ ବେଶୀ ଖର୍ଚ୍ଚ ହେଇଛି। ଲଭ୍ ଇନ୍ ଲଣ୍ଡନ ଯଦି 1.5 କୋଟି ଟଙ୍କା କୁହାଯାଇଥିଲା କି 1.5 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 3 କୋଟି ଖର୍ଚ୍ଚ ହେଲା। ସେମିତି ଏଇ ଜାଗାରେ ବି ମାନେ 1 କୋଟି କୁହାଯାଇଥିଲା, ହେଲେ 1 କୋଟି ଜାଗାରେ 4 କୋଟି ଖର୍ଚ୍ଚ ହେବ। ମାନେ ଗୋଟିଏ ଜାଗାରେ 4 କୋଟି ଖର୍ଚ୍ଚ ହେବ। ଆଉ ସେଇଟା ବି ଭାଇ ବହୁତ ବଡ଼ ହେଡେକ୍, କାହିଁକିନା ଏତେ ଯଦି ବଜେଟ୍ ଯଦି ଖର୍ଚ୍ଚ ହେବ, ତାହେଲେ ତାକୁ ରିକଭର କରିବାଟା ବି ବହୁତ ମୁସ୍କିଲ ହେଇଯିବ। କାହିଁକିନା ଓଡ଼ିଶାରେ ବର୍ତ୍ତମାନ ହଲ୍ ନାହିଁ। ଆଉ ହଲ୍ ଯଦି ନାହିଁ, ତାହେଲେ କେଜିଏଫ୍ ଭଳିଆ ମୁଭି ଆସି 12 କୋଟି ନେଇକି ଯାଉଛି। ତ ଏଇ ମୁଭି ଯଦି 4ରୁ 5 କୋଟି ଯଦି ଖର୍ଚ୍ଚ ହେବ, ତାହେଲେ ମିନିମମ୍ ଏକୁ 15 କୋଟି କରିବାକୁ ପଡ଼ିବ। କାହିଁକିନା କେଜିଏଫ୍ ମାନେ ଯଦି କହିବେ ନା, ତାହେଲେ ମାନେ 70% ତ ନେଇକି ଯିବେ, ମାନେ ଡିଷ୍ଟ୍ରିବ୍ୟୁଟର ନେଇକି ଯିବେ। ଯଦି ନିଜେ ଡିଷ୍ଟ୍ରିବ୍ୟୁଟ୍ କରିବେ, ତାହେଲେ ତ ମାନେ ତାହେଲେ ଯାଇକି ସମ୍ଭବ ହେଇପାରିବ। ନହେଲେ ମଲ୍ଟିପ୍ଲେକ୍ସ ତ 50-50 ଚାଲେ, ତାପରେ ପ୍ରଥମ ୱିକ୍ ପରେ ତାଙ୍କର ମାନେ ପରସେଣ୍ଟେଜ କମିଯାଏ। କିନ୍ତୁ ଭାଇ, ସିଙ୍ଗଲ ସ୍କ୍ରିନ୍ ବେଶୀ ଥିଲା, ଆମେ ଓଡ଼ିଆ ଫିଲ୍ମ ପାଇଁ ସପୋର୍ଟ ହେଇପାରିଥାନ୍ତା, କାହିଁକିନା ଓଡ଼ିଆ ଫିଲ୍ମକୁ ସିଙ୍ଗଲ ସ୍କ୍ରିନ୍ରୁ 70 ଟୁ 90% ମିଳିଥାନ୍ତା, କଟ୍ ଅଫ୍ ମିଳିଥାନ୍ତା। ତ ସେଇ ଅନୁଯାୟୀ ଦେଖିଥାନ୍ତା, 10 କୋଟି ଇନକମ୍ କରିଥିଲେ ହେଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଓଡ଼ିଶାରେ ମଲ୍ଟିପ୍ଲେକ୍ସ ବେଶୀ ଅଛି, କିନ୍ତୁ ଭାଇ ସିଙ୍ଗଲ ସ୍କ୍ରିନ୍ ବହୁତ କମ୍ ଅଛି। ତ ସେଇ ହିସାବରେ ଯଦି ଦେଖିବା, ମଲ୍ଟିପ୍ଲେକ୍ସ ବହୁତ ଅଛି ମାନେ କ'ଣ, ଗୋଟେ ମଲ୍ଟିପ୍ଲେକ୍ସ ଚାରି ପାଞ୍ଚଟା ହଲ୍, ମାନେ ସେଇ ଟାଇପ୍ର କହିବାକୁ ଗଲେ ବେଶୀ ଅଛି କି ନାହିଁ? ଏସ୍ପ୍ଲାନେଡ୍ ତ ଏକା ଭାଇ ସାତ ଆଠଟା ନା କେତେ କେତେ ତାଙ୍କ ସ୍କ୍ରିନ୍ ଅଛି। ତ ସେଇ ହିସାବରେ ଦେଖିଲେ ତାଙ୍କ ବେଶୀ ସ୍କ୍ରିନ୍ ଅଛି। ଡିଏନ୍ଏ ଗଲେ ବି ସେମିତି ଚାରିଟା ସ୍କ୍ରିନ୍ ଅଛି। ତ ସେଇ ଟାଇପ୍ର କଥା, ମାନେ ଆମ ଭୁବନେଶ୍ୱରରେ ବେଶୀ ହଲ୍ ନାହିଁ ସିଙ୍ଗଲ ସ୍କ୍ରିନ୍। କେଶରୀ, ମହାରାଜା, ମାନେ ତାପରେ ଶ୍ରୁତି, ସ୍ୱାତି, ଯେଉଁ ଶ୍ରିୟା, ସେ ହଲ୍କୁ ମାନେ ପ୍ରାୟ ଲୋକ ଯିବେ ଯଦି, ତାହେଲେ ତାଙ୍କର କଟଅଫ୍ ବି କମ୍। ତ ସେଇ ଜିନିଷ ଦେଖିବାକୁ ଗଲେ ମାନେ ପ୍ରଫିଟ୍ଟା ବହୁତ କମ୍ ହେଇପାରିବ। ପ୍ରଫିଟ୍ ମାର୍ଜିନର ଟିକେ ଡାଉଟ୍ ଆସୁଛି କି ଗୋଟିଏ ଜାଗାରେ ଯଦି 4 କୋଟି ଟଙ୍କା ଖର୍ଚ୍ଚ ହେବ, ତାହେଲେ ଏଇ ଫିଲ୍ମଟା ଫିଜିବଲ୍ ହେବ କି ନାହିଁ, ଇକୋନୋମିକାଲି ଫିଜିବଲ୍ ହେବ ଆଉ ଫାଇନାନ୍ସିଆଲ ଯଦି ପ୍ରଫିଟେବଲ୍ ନ ହେବ, ତାହେଲେ ପ୍ରଡ୍ୟୁସର ମାନେ କାହିଁକି କରିବେ? ତ 4 କୋଟି ବର୍ତ୍ତମାନ ଖର୍ଚ୍ଚ ହେବ, ତ ସେ ଜିନିଷଟା ଗୋଟେ ପେନ୍ ଅଛି। ତାପରେ ଏବେ ଟିକେ ମାନେ ସୁଟିଂ ଟିକେ ବନ୍ଦ ଅଛି। ସୁଟିଂ ଯାଇକି ଷ୍ଟାର୍ଟ ହେବ ଏପ୍ରିଲ 10ରେ। ବର୍ତ୍ତମାନ କିଛି ଶୁଣିବାକୁ ମିଳୁଥିଲା କି ବାବୁସାନ ଭାଇ ବୋଧେ ଟିକେ ବ୍ୟସ୍ତ ଅଛନ୍ତି, ବାବୁସାନ ଭାଇ ବୋଧେ ଭୁବନେଶ୍ୱର ଆସୁଛନ୍ତି ନା କ'ଣ, ଉତ୍ତମ ମହାନ୍ତି ସାଙ୍ଗରେ ଟିକେ ହେଲ୍ଥ ଇସ୍ୟୁସ୍ ପାଇଁ। ତ ଟିକେ ଟିକେ ସମୟ ଲାଗିବ, ତ ଏପ୍ରିଲ 10 ପରେ ହେବ। ମୁଁ ପ୍ରାର୍ଥନା କରୁଛି ଉତ୍ତମ ମହାନ୍ତି ସାର୍ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ତ ସେଇ ଜିନିଷ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ସିଏ ଆମ ଓଡ଼ିଶାର ମାନେ ବହୁତ ବଡ଼ ଷ୍ଟାର, ଆମେ ତାଙ୍କୁ ଦେଖିକି ବଡ଼ ହୋଇଛୁ। ତାପରେ ଏତେ ବଢ଼ିଆ କଳାକାର ସିଏ, ତ ତାଙ୍କ ଦେହ ପାଇଁ, ତାଙ୍କ ଦେହ ପା ଭଲ ତ ସେଥିପାଇଁ ଆପଣ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସମସ୍ତେ ପ୍ରାର୍ଥନା କରିବା। ଆମେ ଆଶା କରିବା କି ଏଇ ଫିଲ୍ମଟା ଜଲ୍ଦି ମାନେ କମ୍ପ୍ଲିସନ୍ ହେଇଯାଉ। ତାପରେ ଭାଇ ୟାର ପୋଷ୍ଟ ପ୍ରଡକ୍ସନ୍ ହେବ। ଟିକେ ପ୍ରି ପ୍ରଡକ୍ସନରେ ତ ବହୁତ ପଇସା ଖର୍ଚ୍ଚ ହେଇଥିବ। ମଲ୍ଟି ଷ୍ଟାର ମୁଭି ମାନେ ତିନି ଜଣ ଷ୍ଟାରଙ୍କୁ ଆଣିବାକୁ ମାନେ ତାଙ୍କର ବି ସେଥିରେ ଖର୍ଚ୍ଚ ହେଇଥିବ। ତିନି ଜଣ ଷ୍ଟାରକୁ ଆଣିକି ତାପରେ ଫେର ତାଙ୍କର ଯେଉଁ ମାନେ ଯେଉଁ ବ୍ୟାକଡ୍ରପ୍ ତାଙ୍କର କ'ଣ ରହିବ, ମାନେ କ'ଣ ରହିବ, ତାଙ୍କର ଯେଉଁ ମାନେ ଇଫେକ୍ଟିଭ କେନ୍ଦ୍ର ରହିବ, ତାକୁ ବନେଇବାରେ ବି ବହୁତ ପଇସା ଖର୍ଚ୍ଚ ହେଇଥିବ। ତ ସେଇ ଅନୁଯାୟୀ ଦେଖିବାକୁ ଗଲେ 4 କୋଟି ମାନେ ଗୋଟେ କହିବାକୁ ଗଲେ ବହୁତ ବଡ଼ ଆମାଉଣ୍ଟ। ଆଉ 4 କୋଟି ଖର୍ଚ୍ଚ ହେଇଛି ଯଦି, ତାକୁ ଭାରି ରିକଭର କରିବାକୁ ପଡ଼ିବ। ଯଦି 3ରୁ 4 କୋଟି ଯଦି ଖର୍ଚ୍ଚ ହେବ, ତାହେଲେ ରିକଭର କରିବାକୁ ପଡ଼ିବ। ବର୍ତ୍ତମାନ ଭାଇ ଟାଇମ୍ ଆସିଯାଇଛି ଓଡ଼ିଆ ମୁଭିକୁ ସପୋର୍ଟ କରିବା, ମାନେ ରିଆଲିଟି ଟାଇମ୍ ଆସିଯାଇଛି। ଦମନରେ ଖର୍ଚ୍ଚ ହେଇଥିଲା କୋଟିଏ ଟଙ୍କା, 20 ଦିନ ମାନେ ସୁଟିଂ ହେଇଥିଲା। କିନ୍ତୁ ଏଠାରେ ଭାଇ 50 ଦିନ ଭିତରେ, ମାନେ 30-40 ଦିନ ଭିତରେ ସୁଟିଂ ହେଇଯିବ। କାରଣ ଫାର୍ଷ୍ଟ ପାର୍ଟରେ ଏତେ କିଛି ନାହିଁ। ମାନେ ଫାର୍ଷ୍ଟ ପାର୍ଟରେ ଆପଣମାନେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ। କିନ୍ତୁ ଏଇ ଫାର୍ଷ୍ଟ ପାର୍ଟରେ ଆପଣମାନେ ଗୋଟେ ମାନେ ଇଣ୍ଟ୍ରୋଡକ୍ସନ୍ ସହିତ ସିଦ୍ଧାନ୍ତ ମହାପାତ୍ର ସାର୍ ବି ଆସିବେ। ତାପରେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗେ ଛୋଟ ଗୋଟେ କ୍ୟାମିଓ ରହିବ। ତ କ୍ୟାମିଓ ପରେ ଆପଣମାନଙ୍କୁ ସେକେଣ୍ଡ ପାର୍ଟ ପାଇଁ ସସ୍ପେନ୍ସ ବନା ହେବ। ସେକେଣ୍ଡ ପାର୍ଟ ପରେ ଥର୍ଡ ପାର୍ଟ ଆସିବ। ତ ଭାଇ ବହୁତ ବଡ଼ ଜିନିଷ ଅଛି। ତ ଏବେ ଫାର୍ଷ୍ଟ ପାର୍ଟ ପାଇଁ ଯଦି ଏତେ ପଇସା ଖର୍ଚ୍ଚ ହେବ, ତାହେଲେ ଆଗକୁ ଭାଇ କ'ଣ ହେବ? ତ 4 କୋଟି ଯଦି ଏଇଥିରେ ଖର୍ଚ୍ଚ ହେବ, ବାକି ଆଉ ଖର୍ଚ୍ଚ କଲେ ତ ଭାଇ 15-20 କୋଟି ପଡ଼ିବ। ଏମିତି ଯଦି ସେକେଣ୍ଡ ଥାର୍ଡ ପାର୍ଟ ଯଦି କହିବା, ତ ଆକ୍ସନ୍ ସିନ୍ସ ଗୁଡ଼ା ଆହୁରି ବଢ଼ି ବଢ଼ି ଚାଲିବ। ତ ଭାଇ କ'ଣ ହେବ? ବର୍ତ୍ତମାନ ଏଇଟା ଦ୍ୱନ୍ଦ୍ୱର ବିଷୟ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଓଡ଼ିଆ ମୁଭିକୁ ବର୍ତ୍ତମାନ ସପୋର୍ଟ କରିବାର ସମୟ ଆସିସାରିଛି। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଛୋଟ ରିଭ୍ୟୁସ୍କୁ ଦେଖାବା ନେକ୍ସଟ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ରହିଲି, ବାଏ।